ଲଗେଇଛ ଲୋନ୍ କେତେ ଲଗେଇଛ? ମୋର 10,000 ପାଇବ, ଆଉ କେତେ ଅଛି?
10,000 ଦେଇ ସାରିଲା ତାପରେ ଆଉ ଫେର ଚାଲିବ, ସେଇ ରନିଂ କରିବା।
10,000 ମୋଠୁ ପାଇବ।
ଆଉ
ଆଉ ସୁଧ ଦେବି ନା ଖାଲି ଦେବି?
ସେ ଟଙ୍କା ଲେଖା ଦବ।
ଟଙ୍କା ଲେଖା କ'ଣ ବର୍ଷରେ?
ହଁ।
ଏ ନା ମାସରେ?
ଶହରେ ଶହରେ।
ଏ ଶହରେ ଟଙ୍କାଏ ଲେଖା, ବର୍ଷକୁ ନା ମାସକୁ?
ମାସକୁ।
ଆଚ୍ଛା, ହଉ, ଭଲ ହେଲା। ଆଉ ହିସାବ କିତାବ କରିକି ଆସିବ ସଞ୍ଜ ବେଳକୁ, ନେଇଯିବ ଆସି ତମ ପଇସା, ହେଲା?
ହଁ।
ଆଉ ପଇସା ପତ୍ର ମୋ ପାଖ ଯୋଗାଡ଼ କରିପାରିନଥିଲି, ଯୋଗାଡ଼ କରିଦେଇଛି।
ଏଟା ବେଗ ଆଣିବି, 2 ଜଣ ଡାକି ଦବ।
ଆରେ ବାବା, 10,000 ଟଙ୍କା ନେବାକୁ ବେଗ ଦରକାର।
ଆଉ କିଏ ସେଠୁ ବାଟରେ
ଆରେ ତଲ୍ଲି, ଏଇ ଟିକେ ସିଏ କ'ଣ କହୁଛି?
ଛଡ଼ା ଛଡ଼ି।
10,000 ଟଙ୍କା ତୋର ଛଡ଼େଇ ନେବେ।
500 ଟଙ୍କା କଥା କହୁନ, 10।
ଆଚ୍ଛା, ବେଗ ଆଣିବ ନା ଇଏ ଆଣିବ ଅଖା? ଜାଗା ହବନି, ବୁଝିଲ? ଆଉ ହିସାବ କରିବାକୁ କାହାକୁ ଡାକିବ?
ହିସାବ କଣ, ମୁଁ ତ ଦେଇଛି, ଏଇଆ ନେବେ, ଆଉ ହିସାବ ଟିକେ କଣ?
ଆଉ ହିସାବ କରିବନି?
ନା, ହିସାବ କଣ?
ଆରେ ଅଧିକା ପଇସା ହେଇଯିବ, କ'ଣ କରିବ? ସୁଧ ଫୁଧ ଫେରେ କେମିତି କ'ଣ ହିସାବ କରିବ?
ଗୋଟେ କାହାକୁ ଡାକିବା ଆଉ।
କାହାକୁ ଡାକିବ?
ଭଲ ଲୋକ କାହାକୁ ଡାକିବା।
ଗେରୁଆକୁ ଡାକ।
ହଁ।
ଆରେ ଗେରୁ, ତାର ଟିକେ ହିସାବ କରିଦେବୁ ଆସି। 10,000 ଟଙ୍କା ଦେଇଛି ମୋତେ ଧାର ସିଏ।
ପକେଇ ଯିବି ନନ୍ଦ।
କେତେ ରୋଜଗାର ହେଇଛି ସକାଳୁ ସକାଳୁ?
ସକାଳୁ ଟଙ୍କା 100ଟା ହେଲା।
ହଁ।
ଆଉ ନନ୍ଦ ପକେଇ ଟଙ୍କା 300 ଦବ।
ଆଚ୍ଛା, ସେଇଠୁ ଇଏ ଆଜି କାମ ନାହିଁ କି?
କାମ ନାହିଁ।
ବାରି କାମ ହବ ଆଜି? କାମ ନାହିଁ? ଆଉ ଗେରୁଆ ଏକୁଟିଆ ଯାଉଛି, ତତେ ନଉନି? ହେଇଗଲାଣି।
ଧାନ ଉଡ଼ିବ।
ହେଁ।
ଧାନ ଉଡ଼ିବ।
ଆରେ ଆରେ ଆରେ, ଆଉ ହଗୁରି ବାବୁ।
ଆଜ୍ଞା।
ଆପଣ ନିଅନ୍ତୁ, ଗଣିକି ନିଅନ୍ତୁ।
ହଁ।
କେତେ ନେଲେ?
10,000।
10,000। ଆଉ ସୁଧ ଫୁଧ ତା ଦେହରେ ଅଛି ତ?
ସୁଧ ନାହିଁ।
ସୁଧ ଛାଡ଼ିଦେଲ?
ଛାଡ଼ିଦେଲି।
ଦେଖିଲ, ଦେଖିଲ, ସେ ଟଙ୍କାଟା ଦେଖିଲ, ନୋଟଟା ଦେଖିଲ।
ଏ ଗରିବ ଲୋକ କଥା, ଛାଡ଼ିଦେଲି ଆଉ।
ଏଇଟା 10,000 ଟଙ୍କିଆ ନୋଟ ମୋଦି କରିଛନ୍ତି ନାଇଁ?
ହଁ।
ଆଚ୍ଛା, ହଉ, ଧନ୍ୟବାଦ। 10,000 ଟଙ୍କା ନେଲ।
ହଁ।
ସୁଧଟା ମୋତେ ଛାଡ଼ିଲ।
ଛାଡ଼ିଲ।
ହଉ, ସୁଧ ଆଉ ନବନି ମୋଠୁ?
ନା, ସୁଧ।
ମୁଁ ଗରିବ ଲୋକ, ହଇରାଣ ହେଉଛି, କୋଉଠି ତମ ସୁଧ ଫୁଧ ଦେବି?
ଦେଇପାରିବି।
ହେଲା। ଆରେ ହଗୁରି।
ଆଜ୍ଞା।
ଆଉ କ'ଣ ରୋଷେଇବାସ ଚାଲିଛି ତୋର?
ରୋଷେଇ ଚାଲିଛି।
ଆଚ୍ଛା, ରାତି ଏତେ ହେଲାଣି ରୋଷେଇ କରୁଛୁ, ଖାଇବୁ କେତେବେଳେ?
ତ ମୋ ରାତି ପାଇଯାଉ।
ରାତି ପାଇଗଲେ ଚଳିବ?
ପାଇଗଲେ ଚଳିବ।
ଆଚ୍ଛା, ଆଉ କ'ଣ ଆଜି ରାନ୍ଧିବୁ ସବୁ? ଇଏ କ'ଣ ଭାତ ବସେଇଛୁ?
ହଁ, ଭାତ ବସେଇ, ଡାଲମା ଭାତ ଆମର କରିଦେବୁ।
ଡାଲମା ଭାତ କରିବ?
ଡାଲମା।
କ'ଣ ଡାଲମା କରିବ ଆଜି?
ଅମୃତଭଣ୍ଡା, ଏ ଯୋଉ ବିଟି, ଗାଜର ଆଉ କରିବି ଟିକେ ଆଉ।
ସେ କହୁ। ହଁ, ହରଡ଼ ଡାଲି ପକେଇ। ଆଉ କ'ଣ କରିବୁ, କ'ଣ କରିବୁ?
ଆଉ ଡାଲମା ଟିକେ କରିବି। ବିଟି, ଗାଜର, ଏଇ ଯୋଉ
ଡାଲମା କରିବୁ। ଏ ରୋଷେଇ କରୁଛୁ ଆଜି ଆସି ବର୍ତ୍ତମାନ ତ ଆସି 8:30 9ଟା ବାଜିଲାଣି। ତୋ ରୋଷେଇ ସରିଲା ବେଳକୁ 10ଟା 11ଟା ହବ।
ମୁଁ 12ଟାରେ ଖାଏ।
12ଟାରେ ଖାଉ। ଆଉ ସେ ଚାଉଳ କେତେ ଆଧରେ ପକେଇଛୁ?
ଚାଉଳ କିଲୋ ପକେଇଛି, 3 ଦିନ 4 ଦିନ ଖାଇବି।
ଆଚ୍ଛା, ଥରେ ରାନ୍ଧିଲେ 4 ଦିନ ଖାଇବୁ?
4 ଦିନ।
ଆଚ୍ଛା, ଇଏ କ'ଣ ପଖାଳ କରି ଖାଇବୁ?
ବକତ ଆଉ ଓପିରି ଅଛି।
ଓପିରି ଅଛି? କୋଉଠି କୋଉଠି ଓପିରି ସବୁ ଅଛି ଆଜି?
ଓପିରି ମୋର ବାହାନେ ଘର, ବାହାନେ ମଠ।
ବାହାନେ ଘର, ବାହାନେ ମଠ।
ବାଣ ଫୁଟିଲାଣି।
ଫାଇରିଂ କଲାଣି କି?
ଆରେ ବାବା।
ନା, ଫାଇରିଂ କଲାଣି କି?
ଶୁଣୁ, ଫାଇରିଂ ଯିଏ କରୁ, ଆଜି କୋଉଠି ଖରାବେଳେ ଖାଇଲୁ କହ?
ଖରାବେଳେ କୋଉଠି ଖାଇଲି? ରଞ୍ଜା ଚୋକଡ଼ାରେ ଖାଇଥିଲି।
ହଁ, ସେଇଠୁ?
ଚୋକଡ଼ା ଖାଇ ଉପରା ଏଠି ଖାଇଲି।
ବାଇନ ଘରେ ଖାଇ। ଆଚ୍ଛା, ଆଉ ମାଛ ଘାଣ୍ଟିଆ ହେଇଛି?
ତାପରେ ଆଇଲି। ମାଛ ନା, ଜବର ମାଛ ଘାଣ୍ଟିଆ।
ଆଚ୍ଛା, ଏବେ ତ ଭୋକ ନଥବ?
ଭୋକ ନାହିଁ, ମିଡ଼ିୟମ ଏଇଟା ପଖାଳ ହଉ।
ପଖାଳ ହବ? ପଖାଳ ହବ କୋଉଦିନ? କାଲି ପାଇଁ?
କାଲି ପାଉ।
କାଲି ଦିନରେ ହବ?
ହଁ।
ପଖାଳ ଆଉ କ'ଣ କରିବୁ?
ପଖାଳ କାଲି ଦିନ ମାନେ ଖାଇବି।
ଆଚ୍ଛା।
ପିଲା।
ଆଚ୍ଛା, ଏଇଖିଣା କହୁଥିଲୁ ଡାଲମା କରିବୁ, ରାତି 12ଟା ବେଳେ ଖାଇବୁ।
ଆଉ ଡାଲମା ହବ।
ହବ, ଏଇ ପରିବା ପତ୍ର ଅଛି।
ଇଏ କଣ ଢାଳି ହେଇଗଲାଣି?
ଏ କ'ଣ ସବୁ ଆଣିଛି ତା ଢାଳି ନା? ଚାଉଳ ଦିଟା ପଡ଼ିଥିଲା।
ସେ ଯାଉ।
ହଉ, ହେଇ ଆଳୁ ଆଣିଛି, ଆଳୁ। ଓହୋ, ଚାଉଳ ଥରେ ଲାଗି ଯାଇଥିଲା। ଏଇ ସେମିତି ଇଏ କରନା, ଏଇ ପଶିଗଲା ତାହାରେ। ହଁ, ନା କ'ଣ ଅମୃତଭଣ୍ଡା ପକେଇ ଡାଲମା କରିବୁ?
ଯାଇ ଅଛି ଘରେ, ତେଲ ଅଛି 2 ଲିଟର।
ହଁ, 2 ଲିଟର ତେଲ।
ଆଉ
କି ତେଲ ଖାଉଛୁ? ରିଫାଇନ୍ ଖାଉଛୁ ନା ସୋରିଷ ତେଲ ଖାଉଛୁ?
ଭଳିଆ ଇଏ ଶୁଣ୍ଟିଆ ଭଳିଆ 10 ଗ୍ରାମ ତେଲରେ ଭାଜି ଖାଇବି। ମୁଁ 100 ଗ୍ରାମ ତେଲ ନହେଲେ ମୁଁ ଖାଏନା ରୋଷେଇ।
ନା।
ହଁ, 100 ଗ୍ରାମ।
ଟିକେ ଚିକଣା ଖାଉ ନାଇଁ? ହଁ।
ଘାଣ୍ଟି ଦେଇଛି।
ତା ଦେହରେ କ'ଣ ଚାଉଳ ପଡ଼ିଛି? ହଗୁରା ହଗୁରି, ତାର ଚାଉଳ ପଡ଼ିଛି ନା ନାଇଁ? ଖାଲି ପାଣି ପକେଇଛି।
କେ ବୋଲୁ ଏ କେ ବୋଲୁ?
ଆଚ୍ଛା ବୋଲୁ।
ଏ ଚାଉଳ ପଡ଼ିଛି, ଚାଉଳ ପଡ଼ିଛି। ହଉ ଦେ, ଜାଳ ଦେ, ସେ ଭାତ ଟିକେ ଫୁଟୁ, ଭାତ ଫୁଟୁ, ରୋଷେଇ କର।
ସବୁ ଆଳୁ ଚୋପା ପକେଇ ସାରିଲେଣି।
ଖାଇଲି କହୁଛି ଅଜାକୁ କଣ ମାରିବ ତମେ? କାଲି ସବୁ ଏଫଆଇଆର ଦେଇଦେବି।
ତୋ ଚୁଲିରେ କ'ଣ ଲୁଣ ପଇଛି ନା କ'ଣ? ଦେଖ ଆଗେ ହଗୁରି, ହଗୁରି, ତୋ ଚୁଲିରେ ଲୁଣ ପଇଛି ନା କ'ଣ?
ମୁଁ ଫୋନ କରିଦେବି।
କାହାକୁ?
ତମ ନାଇଁ ଫାଟ ମୋ ଚୁଲି କଣ ପୁରେ ମତେ ଭାତ ନା ମୋ ରାନ୍ଧା ଠୋଠା।
ଏଇ ଦେଖ ତୁ ନେ ଭଲ କି ଜାଳେ।
ଜାଳିବା ଜାଳ, ଆଚ୍ଛା ଜାଳ।
ଆଚ୍ଛା।
ଆଚ୍ଛା ଜାଳ ମୋ ସାଇଡ ରୁମରେ ଅଛି।
ଆଉ ଏ ଚୁଲି ଲୋ।
ହେଇଛି ନାଇଁ, ମୋର ଆଣୁଛି ଖାଉଛି।
ଏ ଚୁଲି କଣ ମଣିଷ କଟା?
20 ଦିନ ଆଜି, 20 ଦିନ ଆଜି ଚୁଲି ଲଗେଇଛି।
ଆଚ୍ଛା, 20 ଦିନ ହେଲାଣି ପଦାରେ ଖାଉଥିଲୁ?
ପଦାରେ।
ପଦାରେ ଓ ସେଠି ଅର୍ଖ କୁଦରେ ଖାଉ।
ମୋ ବଡ ତମେ ଜାଣିଛ।
ତା ବଡ।
ଭାଜା ଜାଣିଛୁ, ଯିଏ ଜାଣୁ।
ଆଉ ଏ ଛୁରୀ କଣ?
ତମେ ଜାଣିନା ମୁଁ କାହା ଖାଏ।
ଏ ଛୁରୀ କଣ ମଣିଷ କଟା ହଉଛି?
ଆଉ ଆଜି କାହିଁ ରାନ୍ଧିଲୁ? ସେ କ'ଣ ଆଉ ଦେଲାନି ଖାଇବାକୁ ତତେ?
ଧର ମୁଁ ଖାଲି ପଖାଳ କରି ଦବନି।
ପଖାଳ କରିଛୁ।
ଏ ଯିବ ସାର୍, ମୁଁ ହାଡ଼ି ଥୋଇଦେବି, ଚାଲ ଠିଆ ହେଇଛି ନ।
କଟା ହବ, ଭଲ କଥା କହିବୁ ନା, ଖରାପ କଥା ଲୋକ ଦେଖିବେ କ'ଣ?
ଶୁଣ।
ହଁ, କହ। ସେଇଠି ବ, ସେଇଠି ବ, ସେଇଠି ବ, ବସିକି କହ। ଭିଡ଼ିଓ ଚାଲିଛି ବା, ହଁ।
ଶୁଣ, ଗୋଖା ଏଇନା ଡାକ୍ତର କହିଲା, ଭାଇ ଯିବନି ଆଜି? ମୁଁ କହିଲି ଯିବି, ମୁଁ ଯାଉଛି ଘରଟା ପଖାଳ ପଖାଳ କରି ଖାଇବି। ଆଉ ଆଇଛି ଶନିବାରଟି ଦେଖିବ ଯା। ମତେ କାଲି ସକାଳେ କହ।
ଗୋଖା ହେଇଛି ଶନିହାଟି?
ହଁ।
ଆଚ୍ଛା, ହଉ, ଭଲ ହେଲା।
ଡାକୁଥିଲା।
ଆଚ୍ଛା ଶୁଣୁ, ମୁଁ ଯାଉଛି, ଶୁଣୁ ମୋ କଥା। ମୁଁ ଯାଉଛି, ନଣ୍ଡାକୁ କହିବୁ କାଲି ଭୋରୁ 2 ଜଣ ଯାକ ଯାଇ ପହଞ୍ଚିବ ଆମ ଘର ବାଟେ ଯିବ, ମୋତେ ଡାକି ନେଇଯିବ ପୁରା ଭୋରୁ 6ଟା ବେଳୁ ହେଲା। 2 ଘଣ୍ଟା କାମ କରିକି ପଳେଇ ଆସିବ।
2 ଘଣ୍ଟା କାମ।
ମୁଁ ଯାଉଛି। ହଁ।
ମୁଁ ଜାଣିଛି।
ହଉ, ତୁ ରୋଷେଇବାସ କର।
ସେ ଯୋଉ ସିଟି ହାଣିছে ସେ କଣ ହେଲା?
କୋଉଟା? ଆତ ଗଛ ଅଛି, ସେ ଉଠିନି। ସିଏ ନା, ଗର ସିଏ ଦରକାର ନାହିଁ ବର୍ତ୍ତମାନ, ସିଏ ତାକୁ ତା ପର କଥା।
ଆଉ ଗର ହେଇନି?
ଏବେ କାଲି ଯୋଉ କାମ ହଁ, ଆରେ ସେ ଯୋଉ କାଠ ବିକ୍ରି କରିବାକୁ ଯୋଉ ପଠେଇଥିଲୁ, ଦଉନୁ, ସେ କାଠ ଗୁଡ଼ା ନେଇଯାଆନ୍ତୁ।
ହଁ, ମୁଁ ଖଗା କହିଛି।
ଖଗା ଫୋନ କଲା, ଆଉ ଆଇଲାନି।
ଆସିବ, ମୁଁ ତାକୁ ଡାକିଦେବି କାଲି।
ହଁ, ଖଗା ଆସି ନଉ। କାଠ ଅଛି, କାଠ 2 ଟଲି କାଠ ନେଇଯିବ।
ଆମେ ଜାଳ ଗୁଡ଼ା ଖତ ଗୋବର କର।
ହଁ, ନାଇଁ, ନାଇଁ।
ଆମର ମଠେ ରହିଲେ ଆମର ଉନ୍ନତି।
ହଁ, ଶୁଣୁ, ତୁ ନଣ୍ଡାକୁ କହିବୁ ମୁଁ ଯାଉଛି।
ହଁ।
ଆଉ ତୁ ଆଜି ଭାତ ଡାଲମା କରି ଖା, ତୋର ଆଜି ରାତି 12ଟା ହେଇଯିବ ଖାଉ ଖାଉ।
ଆଉ ତମର କଣ ଅଛି ଟିକେ ଦଉନା।
ଆମର କ'ଣ, ଆମର ବୋଧେ
ଲଗେଇବ ଖାଲି,
ଭଜା ଆଉ ରୁଟି ହେଇଥିବ। ଆଉ ମୁଁ ତ ଦେଇଦେଲି, ମୁଁ କ'ଣ ଖାଇବି?
ମୁଁ ସେ
ଆଉ ଭଜା ଟିକେ ଯାଇ ନେଇ ଆସିବୁ, ମୁଁ କ'ଣ ଖାଇବି ଆଣିଲେ?
ସବଜି ନାଇଁ?
ଆଁ?
ସବଜି।
କହିଲେ ଭଜା ଅଛି ବା।
ଭଜା।
ଭଜା ହେଇଛି, ଭଜା, ହଁ।
ତ ଏ ଭଜା ଚାରିତାଲା କୋଠା କୋଠା।
କୋବି, କୋବି, କୋବି। ହଉ, ମୁଁ ଯାଉଛି ହଗୁରି।
ଯାଉ।
ଆଁ?
ଯାଉ।
ଯାଉଛି, ତୁ ରୋଷେଇବାସ କରି ଖା।
କୋଟା ମାନେ କାଲି ଟିକେ ମାନେ ମୁଁ ନେଇଯିବ।
ଶୁଣୁ।
ଫାଇରିଂ ଆଡେ କାଇଁ ହଉଛି?
ମୁଁ ନେଇଯିବ।
ଶୁଣୁ।
ଫାଇରିଂ ଆଡେ କାଇଁ ହଉଛି?
ଇଏ ଜଣ କରିଯିବ ଏକାଥରେ।
ଏଇ, ସାମନେ ଅଟୋ ଆଣିଥିଲି।
ହଁ, ଶୁଣୁ।
ଯାଇଥିଲି, ଶୁଣ, ଗୋଟେ ହମ୍ପରେ ପକେଇଲା, ଗୋଡ଼ ଧଇଲା, ଡବଲିଂ ନହେଲେ ହଉ।
ଏ ସେଇଠିକି ଯା, ଲାଇଟ୍ ବା ଦେଖା ହଉନି, ସେଇଠିକି ଯା। ଆଚ୍ଛା, ତୁ କ'ଣ କହିଲୁ, ଖାଇବା ଲାଗି ମତେ ଦବୁ ନା କ'ଣ?
ହଁ।
ବସିକିରି ଯା। ଆଁ?
ହଁ।
କ'ଣ କରୁଛୁ ଆଜି, ଖାଇବାକୁ ଦେବୁ କହ।
ଡାଲମା, ଭାତ, ଆଳୁ ଚଟଣି ଆଉ।
ଏଁ, ଡାଲମା, ଭାତ, ଆଳୁ ଚଟଣି କରିବୁ?
ଚଟଣି ହଉ।
ଆଁ?
ହଁ।
ଆଉ ଖାଇକିରି ଯିବି, ମୁଁ ରହିବି।
ଆପଣ ରୁହନ୍ତୁ, ମୁଁ ରୋଷେଇ କରିଦେଉଛି, ଦି ଭାଇ ଖାଇବା, ଏଠି ନାଳ ଶୋଇବା ଆଉ।
କୋଉଠି ଶୋଇବା?
ନାଳ ବନ୍ଧରେ।
ପିନ୍ଧିଲେ ଭଲ।
ଡାଳ ବନ୍ଧରେ ଶୋଇବା?
ହଁ, ନାଳ ବନ୍ଧରେ।
କାଇଁ, ମୁଁ ମୋ ଘରେ ଯାଇ ଶୋଇବିନି?
ଏ ଘରେ କୋଟା ସବୁଦିନ ଦିନ ଅଧେ ରୋଷେଇ ହବ ପଦାକୁ।
ଦିନେ ତ ରୋଷେଇ ହବ। ହଉ, ମୁଁ ଯାଉଛି, ତୁ ଖାଇ ପିଇକି ତୋର ଶୁଅ, କାଲି ଯାଇ ପହଞ୍ଚିବୁ। ଆଁ, ଆଉ ହେଇ ତୋ ନାତି ନା ଅଣନାତି ଏ ତୋର? ତୋ ନା କ'ଣ କହ, ତୋ ନା କ'ଣ କହ, ଭଲ ନା?
ଆଉସୁ।
ହୁଁ?
ଆଉସୁ।
ଆୟୁଷ, ଆୟୁଷ କହୁନୁ, ଆଉସୁ କହୁଛୁ। ହଁ, ହଗୁରା ରହି ହେଉଛି ଅଣନାତି ନାଇଁ କ'ଣ?
ଅଣନାତି।
ଅଣନାତି, ତୋ ନାତୁଣୀର ପୁଅ ନାଇଁ?
ନାତୁଣୀର ପୁଅ।
ରହିବି ତୁ କହ।
ଡାଲି।
ଡାଲି ନୁହଁ, ଭାତ। ଆଉ କ'ଣ ଖାଉଛ?
ଭାତ, ଡାଲି ଆଉ ଭଣ୍ଡା ସନ୍ତୁଳା।
ଅମୃତଭଣ୍ଡା ସନ୍ତୁଳା। ଭାତ, ଡାଲି ନା ଡାଲମା?
ଡାଲମା।
ଡାଲମା। ଆଚ୍ଛା, ତମର ଇଏ ଯେଉଁ ରୋଷେଇ ସବୁ ହେଇସାରିଲାଣି ରାତିରେ ବେଳାବେଳି? ହେଁ, ଆଚ୍ଛା, ବଢ଼ିଆ। ଇଏ ହେଉଛି ଆମର ହଗୁରାର ନାତି। ସକାଳୁ ଏ ରାତିରେ ଆସି ପହଞ୍ଚିଗଲେ, ଦେଖିଲା ବେଳକୁ ସେ ଖାଇବା ଚାଲିଛି। ଆଉ ହେଇ ତା ପୁଅ, ହଗୁରିର ପୁଅ ଆମର ଜଗବନ୍ଧୁ।
ଆଚ୍ଛା, ଖାଇଦେବ।
ଜଗତି, ମୁଁ ଯିବି ତୋ ପାଖକୁ, ତୁ କାଇ ବ୍ୟସ୍ତ ହଉଛୁ? ଜଗବନ୍ଧୁ ହେଇ ଖାଉଛନ୍ତି, ଜଗବନ୍ଧୁ ପରି ସାମନ୍ତ ନାହିଁ ନାହିଁ ତ। ଆରେ ଇଏ କିଏ? ଆଡ଼େ ବନେଇଲୁ। ଓହୋ, ଆଡ଼ୁ କରା, ଆଡ଼ୁ କରା, ଲାଇଟ୍ କରା, ଲାଇଟ୍ କରା। ହେଇ ଜଗାର ନାତି ଖାଉଛି, ମାନେ ହଗୁରାର ଅଣନାତି ଇଏ ନା କ'ଣ? ଆରେ ବା, ଆଉ ଜଗବନ୍ଧୁ, ତୁ କ'ଣ ଖାଉଛୁ?
ମୁଁ
ରୁଟି। ଆଚ୍ଛା, ଏଇଠି ବସିକିରି ଖାଉଛ, ଘରେ ବସି ଖାଉନା? ଥଣ୍ଡା ହେଉଛି।
ଆମର ପଦାରେ, ଆମର ଖାଇ ଏଇଠି ଖାଉ ଆଉ।
ପଦାରେ ଖାଇଦିଅ। ହଁ, ତୋ ଖାଦ୍ୟ ହେଉଛି କ'ଣ?
ଆମର ରୁଟି, ଡାଲି।
ଏଇ ରୁଟି, ଡାଲି, ସନ୍ତୁଳା ଜଗବନ୍ଧୁ ଖାଉଛନ୍ତି। ଆଉ ଏଇ ଚୁଲି ରୋଷେଇ ହେଇଯାଇଛି। ଭେରି ଗୁଡ୍। ଦେଖନ୍ତୁ, ଚୁଲିରେ ରୋଷେଇ ତାର ଜଗବନ୍ଧୁର ସରିଛି। ଚୁଲି ଦାଉ ଦାଉ ହେଇ ଜଳୁଛି। ଜଗାର ଚୁଲି ଦାଉ ଦାଉ ହେଇ ଜଳୁଛି। ଜଗବନ୍ଧୁ ଖାଉଛି, ତା ନାତି ଖାଉଛି, ତା ପୁଅ ବି ଖାଉଛି ତା ସାଙ୍ଗରେ। ବଢ଼ିଆ ବଢ଼ିଆ ଖାଦ୍ୟ ଆଜି ରାତିରେ।